ବାଙ୍କୀ ନିକଟସ୍ଥ ସୁନାଦେଇ ମହାନଦୀ ପଠାରେ ଘଟିଯାଇଛି ଅଭାବନୀୟ ଘଟଣା। ତିନି ଭାଇ ଭଉଣୀ ନଦୀରେ ଗାଧୋଉଥିବା ବେଳେ ଗୋଡ଼ ଖସିଯାଇ ଭାସି ଯାଇଥିଲେ ନଦୀର ପ୍ରଖର ସ୍ରୋତରେ। ସ୍ଥାନୀୟ ମତ୍ସ୍ୟଜୀବୀମାନେ ଦୁଇ ଜଣଙ୍କୁ ଉଦ୍ଧାର କରିଥିବା ବେଳେ ଅନ୍ୟ ଜଣକ ନଦୀ ପାଣିରେ ବୁଡ଼ି ମୃତ୍ୟୁବରଣ କରିଥିବାର ସୂଚନା ମିଳିଛି।
ସେଠି ଆମେ ଖାଡ଼ି ପକାଉଥିଲୁ।
ହୁଁ
ଖାଡ଼ି ପକାଇବା ସମୟରେ ସେ ତିନିଟା ପିଲା ଗାଧଉଥିଲେ, ତାଙ୍କ ବାପା ମା' ପିଠେଇଥିଲେ।
ହୁଁ
ମୁଁ ତାଙ୍କୁ ଆମେ ମନା କଲୁ ଗାଧୋଇବା ପାଇଁ, ବହୁତ ପାଣି, ସେ ମାନିଲେନି, ଗାଧଉଥିଲେ।
ହୁଁ
ସେ ଭାସି ଆଇଲା ଖୁଣୁ ଦୁଇ ଜଣ ପିଲାକୁ ମୁଁ ବଞ୍ଚେଇଛି, ଆଉ ଜଣକୁ ବଞ୍ଚେଇ ପାରିଲିନି।
ହୁଁ। କେମିତି କ'ଣ ତମେ ଯାଇକି ତାଙ୍କୁ ଉଦ୍ଧାର କଲ?
ମୁଁ ଖାଡ଼ି ଫୋପାଡ଼ିକି ଯାଇକି ପହଁରିକି ଗାମୁଛା ପକେଇକି ତାଙ୍କୁ ଧରିକି ଆଣିଲି କରକୁ ଭିଡ଼ିକି।
ହୁଁ।
ଆଉ ଜଣେ 10-12 ବର୍ଷର ଯେଉଁ ପିଲାଟା, ଝିଅଟା, ତାଙ୍କୁ ଧରିପାରିଲିନି।
କେତେ ଜଣ ଥିଲେ ପୁଅ ଝିଅ ମିଶିକି?
ସେ ପୁଅ ଝିଅ ମିଶେଇକି ଦୁଇ ଜଣ, ଝିଅ ଦୁଇଟା, ପୁଅ ଗୋଟେ।
ଗୋଟେ ଝିଅ ଗୋଟେ ପୁଅକୁ ଉଦ୍ଧାର କରିଥିଲ। କେତେ କେତେ ବର୍ଷ ତାଙ୍କୁ ହେବ?
ଉଦ୍ଧାର କରିଥିଲୁ 8-9 ବର୍ଷ ଲେଖା ଜଣକ ହବ, ଆଉ 10-12 ବର୍ଷ ପିଲା ସିଏ ବୁଡ଼ି ଯାଇଛି, ତାଙ୍କୁ ଖୋଜି ଖୋଜି ପାଉନାହାନ୍ତି।
ହୁଁ। ବର୍ତ୍ତମାନ ଆଉ ତମେ ଆଉ ଖୋଜାଖୋଜି କରିଥିଲ?
ହଁ, ତାପରେ ଆମେ ଖୋଜିଥିଲୁ ବୁଡ଼ି ବାଡ଼ିକି, ପାଇଲୁନି।
ହୁଁ। କେମିତି ଗୋଡ଼ ଖସିଗଲା ନା କ'ଣ ଗାଧଉଥିଲେ କେମିତି?
ସେ ଗାଧଉଥିଲେ, ଭିଡ଼ା ଭିଡ଼ି ହେଇକି ଗୋଡ଼ ଫୋଡ଼ ଖସି ଯାଇଛି।
ବାଙ୍କୀସ୍ଥିତ ଗାୟତ୍ରୀ ମୁଢ଼ି ମିଲ୍ର ମାଲିକ ସୁବାରେଡ୍ଡୀଙ୍କ ପୁଅ ଏବଂ ଝିଅ ନଦୀକୁ ଗାଧୋଇବା ପାଇଁ ଯାଇଥିବା ବେଳେ ସେମାନଙ୍କ ସାଙ୍ଗରେ ତାଙ୍କ ବଡ଼ ଭାଇଙ୍କ ଝିଅ ଲକ୍ଷ୍ମୀ ମଧ୍ୟ ମହାନଦୀକୁ ଗାଧୋଇବା ପାଇଁ ଯାଇଥିଲା। ତେବେ ନଦୀର ପ୍ରଖର ସ୍ରୋତରେ ଭାସି ଯାଇଥିଲେ ତିନି ଭାଇ ଭଉଣୀ। ପାଖରେ ଥିବା ମତ୍ସ୍ୟଜୀବୀ ଯୁବକମାନେ ସୁବାରେଡ୍ଡୀଙ୍କ ପୁଅ ଓ ଝିଅକୁ ଉଦ୍ଧାର କରିଥିବା ବେଳେ ବଡ଼ ଭାଇର ଝିଅ ଲକ୍ଷ୍ମୀକୁ ଉଦ୍ଧାର କରିପାରିନଥିଲେ। ଘଟଣା ସମ୍ପର୍କରେ ଖବର ପାଇ ଅଗ୍ନିଶମ ବାହିନୀ ଦୀର୍ଘ ସମୟ ଖୋଜାଖୋଜି କରିବା ପରେ ଲକ୍ଷ୍ମୀର ମୃତଦେହ ଉଦ୍ଧାର କରିଛନ୍ତି।
ନଦୀ ମୁଣ୍ଡରେ ତିନିଟା ପିଲା ଗାଧଉଥିଲେ। ସେ ତାଙ୍କ ଛୋଟ ଛୋଟ ପିଲା ତିନିଟା, ଗୋଟେ 12 ବର୍ଷର ପିଲା ଝିଅଟି ସିଏ ଖସିଯାଇଛି, ଆଉ 2 ଜଣଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରିଛନ୍ତି। ଏବଂ ଆମେ ଆସି ବହୁତ ବୁଢ଼ାବୁଢ଼ୀ କଲୁ। ଆମେ କହିଲେ ପାଣି କମ୍ ବୋଲି ଆମେ ସେଇଥିପାଇଁ ଆସିଲୁ। ଆମେ କହିଲେ କିଛି ବୋଟ୍ ଦରକାର ନାହିଁ, ଆସନ୍ତୁ, କିନ୍ତୁ ପାଣି ଅଧିକା ଅଛି, ତେଣୁ ଗୁଡ଼ାଏ ଖୋଜାଖୋଜି ପାଖ ଯାକ କଲୁଣୁ କିନ୍ତୁ ପାଉନୁ। ହଁ, ଏବେ ବୋଟ୍ ନେଇ ଟିକେ ଦେଖୁଛୁ, ଟ୍ରାଏଲ୍ କରୁଛୁ। ବୋଟ୍ ଚଲେଇଦେଲେ କ'ଣ ତଳେ ଥିଲେ ବି ସେ ଉପରକୁ ଉଠି ଆସେ।
କୋଉଟାର ସେମାନେ ଲୋକ?
ସେ ଛୁଆଟି ହେଉଛି ଆମର ଯେଉଁ ବଜାରରେ ଜଣେ ମୁଢ଼ି ଦୋକାନ କରିଛି, ତାଙ୍କର ସେ ବିହାର ବୋଲି କହୁଛନ୍ତି ତାଙ୍କ ଘର। ହଁ, ସେ ତାଙ୍କରି ଝିଆରୀ ହେବେ କି ଭାଣିଜୀ ଗୋଟେ କ'ଣ ହେବେ।
ସାର୍, ସେ ଗୋଟେ ପରିବାର ନା କେତେ?
ହଁ, ଗୋଟିଏ ପରିବାର।
କିଏ କିଏ ଉଦ୍ଧାର ହେଇଛନ୍ତି?
ଉଦ୍ଧାର ପୁଅଟିଏ ଝିଅଟେ, ଛୋଟ ପୁଅଟିଏ ଝିଅଟେ ଆମ ସ୍ଥାନୀୟ ଲୋକମାନେ ଉଦ୍ଧାର କରିଛନ୍ତି। ଏବଂ ଝିଅଟି ଯାଇଛି 12 ବର୍ଷ ହେବ ପିଲାଟି, ତା ନାଁ ଲକ୍ଷ୍ମୀ ବୋଲି କହୁଛନ୍ତି।
ବାଙ୍କୀ ରଣପୁର ଘାଟ ମହାନଦୀ ପଠାରୁ ନିଖୋଜ ଲକ୍ଷ୍ମୀର ଶବ ଉଦ୍ଧାର ହୋଇଥିବା ବେଳେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। ବାଙ୍କୀରୁ ଅନନ୍ତ କୁମାର ରଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.